ଅନାଦି ବେହେରା।
ଆଜିର ପ୍ରୋଗ୍ରାମ କ'ଣ ଅଛି?
ଆମ ଓଡ଼ିଶାବାସୀଙ୍କର ପ୍ରିୟତମ ନେତା, 4.5 କୋଟି ଓଡ଼ିଆର ମଉଡ଼ମଣି, ଆମ ବିଜୁ ଜନତା ଦଳର ସଭାପତି, ଓଡ଼ିଶାବାସୀଙ୍କର 5 ଥରର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଶରୀର ଅସୁସ୍ଥ ଥିବାରୁ ସେ ବାହାରକୁ ଯାଇଛନ୍ତି ତାଙ୍କ ଶରୀର ଚିକିତ୍ସା ପାଇଁ। ଆଜି ସକାଳେ ତାଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ। ତେଣୁ ଆମେ ଆମ ବଡ଼ମ୍ବାବାସୀ, ବିଶେଷ କରି ମା ଭଟ୍ଟାରିକା, ତଥାଗତ ପରମ କାରୁଣିକ ବୁଦ୍ଧ ଏବଂ ମା ମହାକାଳୀ ଏବଂ ଏଠି ଆମେ ଯେଉଁଠି ଉପସ୍ଥିତ ଅଛେ ବାଲୁଙ୍କେଶ୍ୱର ଦେବଦେବ ମହାଦେବଙ୍କ ପୀଠରେ ଆଜି ଆମେ ସମସ୍ତେ ଏକାଠି ହୋଇ ସମୂହ ଦୀପଦାନ କରିବା ସହିତ ସଂକୀର୍ତ୍ତନ ମାଧ୍ୟମରେ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଜଣେଇଲୁ ଯେ ଆମର ପ୍ରିୟତମ ନେତା ନବୀନ ବାବୁ ଯେମିତି ଶୀଘ୍ର ସୁସ୍ଥ ହୋଇ ପୁଣି ଓଡ଼ିଶାବାସୀଙ୍କ ପାଖକୁ ଫେରନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ। ବିଶେଷ କରି ତାଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଆପଣମାନେ ଅନୁଭବ କରିଥିବେ। ଆପଣମାନଙ୍କ ମାଧ୍ୟମରେ ଆମେ କହୁଛୁ ଯେ ଓଡ଼ିଶାବାସୀ ଝୁରୁଛନ୍ତି ନବୀନ ବାବୁ। ତେଣୁ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରି ଏ ଅଞ୍ଚଳର ମୁରବୀମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ, ବୁଦ୍ଧିଜୀବୀମାନେ, ବିଶେଷ କରି ଆପଣମାନେ ସାମ୍ବାଦିକମାନେ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି। ଆମେ ସମୂହ ଦୀପଦାନ କରିଛୁ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା।
ପ୍ରଭାକର ପ୍ରଧାନ, ସହ ସମ୍ପାଦକ, ମାଣିଆବନ୍ଧ ବାଁସ ଘର ଗ୍ରାମ୍ୟ ଉନ୍ନୟନ କମିଟି। ଆପଣମାନେ ଜାଣନ୍ତି, ଆଜି ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ଜନମାନସର ନେତା, ଓଡ଼ିଶାକୁ ବିକାଶର ଶିଖରରେ ଯିଏ ପହଞ୍ଚାଇଥିଲେ, ସମସ୍ତଙ୍କର ଉନ୍ନତିରେ ଯାହାଙ୍କର ହାତ ଅଛି, ଜଣେ ଗରିବ ଖଟିଖିଆ ଠାରୁ ଜଣେ କୋଟିପତି ପର୍ଯ୍ୟନ୍ତ, ଜଣେ ରୋଗୀ ଠାରୁ ଜଣେ କଳାକାର ପର୍ଯ୍ୟନ୍ତ, ଜଣେ ଶ୍ରମିକ ଠାରୁ ଜଣେ ମା ପର୍ଯ୍ୟନ୍ତ, ସମସ୍ତଙ୍କୁ ଯିଏ ସେବା ଯୋଗାଇ ଦେଇଥିଲେ, 4.5 କୋଟି ଓଡ଼ିଆକୁ ଯିଏ ନିଜର ପରିବାର ବୋଲି ଭାବୁଥିଲେ, ସେଇ ନବୀନ ପଟ୍ଟନାୟକ ଆଜି ଦୁଃଖର ସହିତ କହିବାକୁ ପଡୁଛି, ସେ ଟିକେ ଶାରୀରିକ ଅସୁସ୍ଥତା ତାଙ୍କର ଅଛି। ସେ ଅପରେସନ ହେବା ପାଇଁ ଧୀରୁଭାଇ ଅମ୍ବାନୀ କୋକିଳାବେନ ହସ୍ପିଟାଲକୁ ମୁମ୍ବାଇ ଯାଇଛନ୍ତି। ତେଣୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମ ବଡ଼ମ୍ବାର 31 ନମ୍ବର ଜିଲ୍ଲା ପରିଷଦ ଜୋନ ତରଫରୁ ଆମେ ଆମର ନାମ ସଂକୀର୍ତ୍ତନ, ପୂଜା ଅର୍ଚ୍ଚନା ଏବଂ ଦୀପଦାନର କାର୍ଯ୍ୟକ୍ରମ ରଖିଛୁ, ଯାହାକି
ଆଜି ଆମ ବିଜୁ ଜନତା ଦଳ ତରଫରୁ ତଥା ବଡ଼ମ୍ବା ପୂର୍ବାଞ୍ଚଳବାସୀ 31 ନମ୍ବର ଜୋନ୍ ତରଫରୁ ସମସ୍ତ 14 ଗୋଟି ପଞ୍ଚାୟତର ଆଗୁଆ ସାଥୀ, ମୁରବୀ ଏବଂ ସମସ୍ତ ବନ୍ଧୁମାନେ, ଯୁବ ଛାତ୍ର ସଂଗଠନ ବନ୍ଧୁମାନେ ଏବଂ ଯେତେ ସବୁ ଆମର ଅଛନ୍ତି ଅନ୍ୟାନ୍ୟ ମୁରବୀ ଶ୍ରେଣୀ ଏବଂ ନେତୃସ୍ଥାନୀୟ ସମସ୍ତେ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ବର୍ତ୍ତମାନ ବିରୋଧୀ ଦଳ ନେତା, ସର୍ବମାନ୍ୟ ନେତା, ଓଡ଼ିଶାର ଜନମାନସ ନେତା, ଅପ୍ରତିଦ୍ୱନ୍ଦ୍ୱୀ ନେତା, ସାରା ରାଜ୍ୟ ନୁହେଁ ସାରା ଭାରତବର୍ଷ ବା ପୃଥିବୀ ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଯିଏକି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଗଣିତ କରିଥିଲେ, ସେ ଆଜି ଆମର ମୁମ୍ବାଇ ସ୍ଥିତ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସିତ ହେଉଛନ୍ତି ଏବଂ 1:30 ବେଳେ ତାଙ୍କର ଚିକିତ୍ସା ସଫଳ ଜଗନ୍ନାଥଙ୍କର ସଫଳ ହୋଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଏବଂ ଦୀପଦାନ ଏବଂ ନାମ ସଂକୀର୍ତ୍ତନ ଏବଂ ଯଜ୍ଞ ଏସବୁ କାର୍ଯ୍ୟକ୍ରମ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରି।
ଭାଇ, ପ୍ରଭୁ କେତେ ତଳେ ତେଲ ମାଇଲ।
ଘର ହେଲା ମାଣିଆବନ୍ଧ ମହୁଲିଆ, ବିଜୁ ଜନତା ଦଳର ଜଣେ କର୍ମୀ।
ଆଜିର ସାମୂହିକ ଦୀପଦାନ ବିଷୟରେ କ'ଣ ରହୁଛି?
ଆଜି ମାଣିଆବନ୍ଧ ମାଲିଙ୍ଗେଶ୍ୱରଙ୍କ ପୀଠରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସମସ୍ତଙ୍କର ଦୁଃଖ ସୁଖର ସାଥୀ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ସବୁ ଜିନିଷ ଏ ମାନବ ସମାଜ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଖୋଲି ଦେଇଛନ୍ତି, ସେ ଆଜି ଟିକେ ଅସୁସ୍ଥ ଅନୁଭବ କରି ବମ୍ବେର ଧୀରୁଭାଇ ଅମ୍ବାନୀଙ୍କ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ତାଙ୍କର ସଫଳ ଚିକିତ୍ସା ଆଜି କରାଯାଇଛି। ତେଣୁ ମାଣିଆବନ୍ଧ ପୂର୍ବାଞ୍ଚଳ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ଆମେ ସମସ୍ତେ ପ୍ରତି ପଞ୍ଚାୟତର ମୁରବୀମାନେ, ଗୁରୁଜନମାନେ, ମହିଳାମାନେ ଏବଂ ଯୁବଛାତ୍ରମାନେ ସମସ୍ତେ ଏକତ୍ରିତ ହୋଇ ମାଣିଆବନ୍ଧର ଦୋଳମଣ୍ଡପ ଠାରେ ଦୀପଦାନ କରୁଛୁ। ପ୍ରଭୁଙ୍କ ବାଲୁଙ୍କେଶ୍ୱରଙ୍କ ପାଦପଦ୍ମ ଚରଣରେ ଆମେ ପ୍ରଣାମ ଜଣାଉଛୁ। ହେ ପ୍ରଭୁ ବାଲୁଙ୍କେଶ୍ୱର ମହାପ୍ରଭୁ, ଆମର ପ୍ରିୟ ନେତା 4.5 କୋଟି ଓଡ଼ିଆଙ୍କର ଯିଏ ଅନ୍ନଦାତା ନବୀନ ପଟ୍ଟନାୟକ ସୁସ୍ଥ କରି ଶୀଘ୍ର ଓଡ଼ିଶାକୁ ଫେରାଇ ଆଣନ୍ତୁ, ଏହି କାମନା କରିବା ସହିତ ଜଗତର ଜଗନ୍ନାଥଙ୍କ ପାଖରେ ମଧ୍ୟ କାମନା କରୁଛୁ। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅଣସର ପିଣ୍ଡରୁ ସୁସ୍ଥ ହୋଇଥିବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଆଶା କରୁଛୁ ଯେ ପ୍ରଭୁ ଜଗନ୍ନାଥ ସୁସ୍ଥ ହେବା ସହିତ ଆମ ପ୍ରିୟ ନେତାଙ୍କୁ ମଧ୍ୟ ସୁସ୍ଥ କରିକି ଓଡ଼ିଶା ଫେରାଇ ଆଣିବେ, ଏହି ଆଶା ରଖିକି ପ୍ରଭୁଙ୍କ ପାଦପଦ୍ମରେ ଆମେ ଜଣାଇ ପ୍ରଦାନ।